ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd August, Saturday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ବିଶାଖା ତୁଳାରେ ଅଛନ୍ତି। ଆଜି ଶୁଭ ଯୋଗ, ଶୁକ୍ଳ ଯୋଗ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 10ଟା 16ରୁ 1:10, ରାତ୍ର 8ଟା 32ରୁ 10ଟା 46। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 8ଟା 39ରୁ 10ଟା 16, କାଳବେଳା 5ଟା 26ରୁ 7ଟା 3, କାଳ ଅପରାହ୍ନ 4ଟା 42ରୁ 6ଟା 19, ବାରବେଳା 1:29ରୁ 3ଟା 6। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଅଷ୍ଟମୀ ଅଛି ସକାଳ 7ଟା 23 ପର୍ଯ୍ୟନ୍ତ, ତାପରେ ନବମୀ ଆସିଯିବ। ନବମୀରେ ଲାଉ ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ବିଘ୍ନ ଦୂର ହବ। ଆଜି ଶନିବାର ଅଛି। ଶନିଦେବ ଏବେ ବକ୍ର ହେଇଯାଇଛନ୍ତି। ଆପଣ ସବୁ କାମକୁ ଏବେ ରିଥିଙ୍କିଂ କରିବେ। କିଛି ପଇସା ବୁଡ଼ିଯିବ ଆପଣଙ୍କର। ପରିଶ୍ରମ ବହୁତ କରିବେ, ରେଜଲ୍ଟ ବି କମ ମିଳିବ। ପୁରୁଣା ପେଣ୍ଡିଂ କାମ ଯୋଉ ଅଛି, ତାକୁ ସବୁ କରିବା ପାଇଁ ଚେଷ୍ଟା କରନ୍ତୁ। ମନରେ ଆସିବ ସବୁ, ଯୋଉ ସବୁ ମନରେ ଅଛି ଆପଣଙ୍କର ସବକନସିୟସ ମାଇଣ୍ଡରେ, କୌଣସି କରିବା କାମ କରିବାକୁ, କୌଣସି ରିଲେସନକୁ ନେଇକି, କୌଣସି ମିଷ୍ଟେକକୁ ନେଇକି ଆପଣ ତାକୁ ଚିନ୍ତା କରିବେ, ଆର ସଲ୍ୟୁସନ ଖୋଜିବେ। ଏଇ ସମୟରେ ସ୍ଲୋ ପ୍ରୋସେସ କାମ ହେଇଯିବ, ବହୁତ ଜିନିଷ ଫ୍ରିଜ ହେଇଯିବ। ସେଥିପାଇଁ କି ଆପଣ ନିଜକୁ ବୁଷ୍ଟ କରନ୍ତୁ। ଏଇ ଘର ହଉଛି ଗୋଟେ ପାଦ ଘର। ଆପଣ ପାଦରେ ରେଗୁଲାର ତେଲ ଲଗାନ୍ତୁ, ପରିଶ୍ରମ ଟିକେ ଅଧିକା କରନ୍ତୁ ଆଉ ଆଶା କରନ୍ତୁ ନାହିଁ। ଆପଣ ହିସାବ ହେଇକି କିଛି ପରିଶ୍ରମର EMI କଟିଯିବ। କୋଉ ଲାଇଫରେ ଫ୍ରିରେ ବହୁତ କିଛି ହାସଲ କରିଛନ୍ତି, ପେମେଣ୍ଟ କରିନାହାନ୍ତି, ଏବେ ଚାଲାଣ କଟା ହବ। ତ ଏବେ ଏଇକ୍ଷଣି ତା ସହିତ ମଙ୍ଗଳ କେତୁ ମଙ୍ଗଳଙ୍କର ବି ଯୋଗ ଥିଲା। ଇଏ ବି ଏବେ ଏଇକ୍ଷଣି ମଙ୍ଗଳ ଆସି ଯାଇଛନ୍ତି କନ୍ୟା ଘରକୁ। ମଙ୍ଗଳ ଶନିଙ୍କର ଅପୋଜିଟରେ ଅଛନ୍ତି, 18 ଡିଗ୍ରୀ ଅଛି, ଡିଗ୍ରୀର ଆରମ୍ଭ ହେଇନି, ହେଇଯିବ। ଏଇ ସମୟରେ ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ ହବ, କିଛି ପୋଡି ଯାଇପାରେ, ନିଆଁ ହେଇପାରେ, ନିଆଁ ଜଳିପାରେ। ଏଇ ସମୟରେ ହେଲ୍ଥର ଇସ୍ୟୁ ଆସିବ। ମଙ୍ଗଳ କେତୁ ଯେତେବେଳେ ଥିଲେ, ଆକୁ କୁହାଯାଉଥିଲା, ମଙ୍ଗଳ କେତୁକୁ ଗୋଟେ କୁହାଯାଏ ଗଣେଶ ଆଉ କାର୍ତ୍ତିକ ଯୋଗ। ଗଣେଶ ହଉଛନ୍ତି ଯିଏକି କେତୁ, ମଙ୍ଗଳ ହଉଛନ୍ତି କାର୍ତ୍ତିକେୟ ଭଗବାନ। ଏ ଦୁଇ ଭାଇ ଗଣେଶ କାର୍ତ୍ତିକ ଆପଣ ଜାଣିଛନ୍ତି, କିନ୍ତୁ ଦୁଇ ଭାଇ ଏକାଠି ଥିଲେ, ଅଲଗା ହେଇଯାଇଛନ୍ତି। ଏ ଦୁଇ ଜଣ ହଉଛନ୍ତି ଫାଇଟିଂ ସ୍ପିରିଟ, ଯିଏକି ଦୁଇ ଜଣ ଲଢେଇ କରିଥାନ୍ତି। କିନ୍ତୁ ମଙ୍ଗଳ ଯେହେତୁ ଆସିଛନ୍ତି କନ୍ୟା ଘରକୁ, ଏ ତାଙ୍କର ଶତ୍ରୁ ଘର। ଏବେ ଏଇକ୍ଷଣି ଏ ଘର ବି ଗୋଟେ ହଉଛି ସିକ୍ସ ହାଉସ, ଇଏ ବି ଗୋଟେ ହଉଛି ଶତ୍ରୁ ଘର। ତେଣୁ ଶତ୍ରୁ ଠାରୁ ମୁକ୍ତି ମିଳିବ, ନହେଲେ ଶତ୍ରୁ ପୀଡାରେ ପଡିଯିବେ କେହି କ୍ଷଣି। ଯେହେତୁ ମଙ୍ଗଳ ଆସିଛନ୍ତି, କାର୍ତ୍ତିକ ଶତ୍ରୁକୁ ନାଶ କରିବେ। ଶତ୍ରୁ ହଉଛି ଗୋଟେ ରୋଗ, ଶତ୍ରୁ ହଉଛି ଏକ ଋଣ, ଶତ୍ରୁ ହଉଛି ଗୋଟେ ଶତ୍ରୁ। ତେଣୁ ଏଇ ତିନିଟା ବହୁତ ଲୋକଙ୍କର ଓଭର ହବ କିମ୍ବା ହିସାବ ହବ। ଶନି ଭଗବାନ ଯେହେତୁ ଦୃଷ୍ଟି ଦଉଛନ୍ତି ମଙ୍ଗଳକୁ, ଶନି ଭଗବାନ ଜଗିକି ଚାହିଁଛନ୍ତି, ପୁରା ଏକଦମ ହିସାବ କରିବା ପାଇଁ କି ରେଡି ଅଛନ୍ତି। ତେଣୁ ଆପଣ ଶତ୍ରୁ, ରୋଗ, ଋଣରୁ ମୁକ୍ତି ମିଳିବ। କିଛି ତ ଶୂନ୍ୟରେ ମୁକ୍ତି ମିଳିବନି ନା, ସେଥିପାଇଁ କି ତ ଆପଣ କିଛି ପେମେଣ୍ଟ କରିବେ, ଫିସ୍ ଦେବେ, କିଛି ଚାଲାଣ କଟା ହବ କହିଲି। ଏଇ ସମୟରେ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡିବ। ସେଥିପାଇଁ କି ଆପଣ ଏଇ ସମୟରେ ଯୋଗା କରନ୍ତୁ, କାହାର ସେବା କରନ୍ତୁ, କାହାକୁ ଦାନ କରନ୍ତୁ, ଆପଣ ପଶୁମାନଙ୍କୁ ଟିକେ ହେଲ୍ପ କରନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ। ଏସବୁ କାମ କଲେ କର୍ମ ଦ୍ଵାରା ହିଁ କର୍ମର ପରିସମାପ୍ତି ହେଇଥାଏ। ଖରାପ କର୍ମ କରିଛନ୍ତି, କାହାକୁ ପୀଡା ଦେଇଛନ୍ତି, ପୁଣି ତାକୁ ସେଇ ଭରପାଇ କଲେ, ତାକୁ ସେଇ ଖୁସି ଦେଲେ ଯାଇକି ଆପଣଙ୍କର ସେ କର୍ମ କଟିବ। ସେ ହାଉସ ବି ହଉଛି ଏମିତି ଛୋଟ ଛୋଟ ସବୁ କର୍ମକୁ ସଜାଡ଼ିବା ଘର। ଆପଣ ଛୋଟ ଛୋଟ ସବୁ କର୍ମକୁ ରେକ୍ଟିଫାଇ କରନ୍ତୁ, ନିଜକୁ ରେକ୍ଟିଫାଇ କରନ୍ତୁ। ଆଜି ଶନିବାର ଅଛି। ଶନିବାର ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ, ଶନିଦେବଙ୍କୁ ପୂଜା କରାଯାଇଥାଏ। ଆଜି ରାଶି ଲଡୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଆଜି କିଛି ବାଣ୍ଟିବେ। କାର୍ତ୍ତିକ ଭଗବାନଙ୍କ ପାଖରେ ରାଶି ଲଡୁ ପୂଜା କରିକି ଆପଣ ବାଣ୍ଟିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଜର୍ଣ୍ଣିଂ ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଏଗ୍ରିମେଣ୍ଟ ହେଇପାରେ, ପେପର କାମ ହେବ, ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନରଙ୍କ ସହିତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଅପରାଜିତା ଫୁଲ ଆଜି ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଏଣ୍ଟରଟେନମେଣ୍ଟର ସୋର୍ସ ମିଳିଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ, ଜ୍ଞାନ ପ୍ରାପ୍ତି ହେବ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ପର୍ସନାଲ କାମର ଗ୍ରୋଥ ହେବା ପାଇଁ କି ଷ୍ଟେପ୍ ନେବେ। ଖାଇବା ପିଇବା ଭଲ ରହିବ। ଘରୋଇ କାମରେ ଟିକେ ଆଜି ଗୁରୁତ୍ୱ ଦେବେ। କିଛି କିଣାକିଣି କରିବେ କିଚେନର ସାମଗ୍ରୀ। ମା ମାତୃସ୍ଥାନୀୟ ଲୋକ ସହିତ କନେକ୍ଟ ରହିବେ। ପୁରୁଣା କାମକୁ ଆଜି କିଛି ସଜାଡ଼ିବା ପାଇଁ କିଛି ଷ୍ଟେପ୍ ନେବେ। ଆପଣ ଆଜି ଘରକୁ କ୍ଲିନ୍ କରନ୍ତୁ। ଯେତିକି ସବୁ ଷ୍ଟିଲ୍ ଲୁହାର ଖରାପ ଜିନିଷ ତାକୁ ନିକାଲି ଦିଅନ୍ତୁ। ଶନି ରେଟ୍ରୋ ଅଛନ୍ତି, ଆପଣଙ୍କୁ ନେଗେଟିଭ ଇଫେକ୍ଟ ମିଳିବ, ଫିଙ୍ଗି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। ପାଖ ଜାଗାକୁ ଯାତ୍ରା କରିବେ, ସାଇନ୍ କିଛି କରିବେ, ହାତର କିଛି କାମ କରିବେ, କିଛି ନୂଆ ହବି ଆପଣଙ୍କର ଷ୍ଟାର୍ଟ କରିବା ପାଇଁ କି ଚାହିଁବେ। କିଛି ଶୁଣିବେ ଆଜି ମ୍ୟୁଜିକ୍ କିମ୍ବା କୌଣସି କଥା। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ମନ୍ତ୍ର ବହୁତ ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ଗୃହରେ କିଛି ଇସ୍ୟୁ ଅଛି ହେଇପାରିବ, ଖର୍ଚ୍ଚ ହେବ, ହେଲ୍ଥ ଇସ୍ୟୁ ହେଇପାରେ, କନଷ୍ଟିପେସନ୍ ହେଇପାରେ, ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଆଜି ଖୁସି ରହିବେ, କାମ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ବା କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, ଆଜି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବ। ଆଜି କିଛି ପ୍ରେସର ରହିବ। କିଛି ସାମାନ କୋଉଠି ହଜି ଯାଇପାରେ, ଛାଡ଼ିକି ଆସିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର୍। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ 2 ମିନିଟ୍ ଜପ କରନ୍ତୁ। ଧନୁରାଶି, ପ୍ରଫିଟ୍ ହେବ, ଖୁସି ରହିବେ, କାମ ଭଲରେ ହେଇଯିବ। ଆପଣଙ୍କର ଯାତ୍ରା ଭଲ ରହିବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମାଟିଆ ରଙ୍ଗ। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ କିମ୍ବା କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆଜି ଛାଡ଼ିକି କିଛି କରିପାରିବେ ନାହିଁ। ଆଜି ଯେଉଁ ଦାୟିତ୍ୱ ଅଛି ତା ସହିତ ରହିବେ। ହ୍ୱାଇଟ୍ କଲର୍ ହେଉଛି ଶୁଭ ରଙ୍ଗ। ଆଜି ଆପଣ ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟର ଆଜି କିଛି ଶୁଭ ଫଳ ମିଳିବ। କିଛି ଫରେନ୍ ମେଣ୍ଟରଙ୍କ ସହିତ କିମ୍ବା ଗୁଣୀଜ୍ଞାନୀ ଲେକ୍ଚରଙ୍କ ସହିତ କନେକ୍ଟ ହେବେ, କିଛି ଜ୍ଞାନ ଆହରଣ କରିବେ, ଅଲଗା ଲାଙ୍ଗୁଏଜ, ଅଲଗା ଭାଷା, ଅଲଗା ଲୋକଙ୍କର। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ହଠାତ୍ ମାଇଣ୍ଡକୁ ଆଜି ଆସିବ କିଛି ପଢ଼ିବା, କୋର୍ସ କରିବା କିମ୍ବା କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ ରଙ୍ଗ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମୀନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ମାଇଣ୍ଡ ସେଟ୍, ଫାଇନାନ୍ସ ଦିଗ କିମ୍ବା ଆପଣଙ୍କ ରିଲେସନ୍, ଆଜି କିଛି କୋଶ୍ଚିନ୍ ମନ ମାଇଣ୍ଡକୁ ଆସିବ। କେୟାରଫୁଲ ରହିବେ। କିଛି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ଲସ୍ ହେଇପାରେ। ଆପଣଙ୍କର ଆଜି ଯାତ୍ରାରେ କିଛି ଡିଫିକଲ୍ଟି ଫେସ୍ କରିବେ। ଘରର କୌଣସି ଗୁରୁଜନକୁ ନେଇକି ଆଜି କିଛି ଅଧିକ ଚିନ୍ତିତ ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ। ସେଠି ହରି ଓଁ ତତ୍ସତ୍ ଜପ କରନ୍ତୁ। ଆଜି କିଛି ଦାନ କରନ୍ତୁ ବୃଦ୍ଧ ଲୋକଙ୍କୁ କିମ୍ବା ରାସ୍ତା କଡ଼ର ଲୋକମାନଙ୍କୁ। ଓଁ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।